ଜୋର ସେ ଟିକେ।
ରଡ଼ି କରି କହ।
I love you ବହୁ ବହୁ।
I love you,
ବହୁ ବହୁ।
ଜୁହାର, ଜୟ ଶ୍ରୀରାମ। ଆଜି ଆମେ ଆମର ପୂର୍ଣ୍ଣାହୁତି ହଉଛେ, ତ ସମସ୍ତେ ମଜା ମଜଲିସ କରି କରି, ରଙ୍ଗ ମଖେଇ କରି, ଡିଜେ ଡୁଜା କରି କରି ବହୁତ ଏନ୍ଜୟ କରମୁ ବୋଲିକରି ଭାବିଛୁଁ। ଆଉ ବ୍ଲଗଟାକେ ସମସ୍ତେ ଏଣ୍ଡ ତକ୍ ଦେଖବ। ଆଉ ଆମେ ଏବେ ଜଷ୍ଟ ଷ୍ଟାର୍ଟ କରୁଛୁଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବଜରଙ୍ଗ ବଲି କେ, ବଜରଙ୍ଗ ବଲି କେ, ଲକ୍ଷ୍ମଣ ବୀର କେ, ଲକ୍ଷ୍ମଣ ବୀର କେ, ଆର ପାରେ। ସୋ ଏଇଟା ଦେଖ, ରନ୍ଧା ବଢ଼ା ମାନେ ସରି ସାରିଲାନ ପ୍ରସାଦ ରନ୍ଧା ବଢ଼ା। ଆରୁ ଏହା ଯେନ ଆମେ ମାନେ ପ୍ରସାଦ ସେବନ କରମୁ। ଭାତ ବହୁତ ସ୍ପେଶାଲ। ମୋର୍ କାକା ଏଇଟା ଦଉଛନ୍ ଦିଆଥିବା। ଜୟ ଶ୍ରୀରାମ। ଏଇଟା ଦଉଛନ୍ ମୋର୍ ଦାଦା, ଯେନ୍ଟାକି ସବୁବେଲେ ବହୁତ ସପୋର୍ଟ କରିଥିଲେ ଆସିଛନ୍। ଆଉ ତାଙ୍କର ଥ୍ରୁରୁ ଏଇଟା ଦିଆ ଦୁଇ ହଉଛେ। ଆର୍ ଏଇଟା ମୋର୍ ବାବା ଭାତ ବାଢ଼ୁଛନ୍। ହାଇଟେ ମାରିଦିଅ ହୋ ବାବା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଉ ଏଇଟା ଆମର ଆଜ୍ଞା ମାନେ ଏଇଟା ଖାଉଛନ୍, ବ୍ରାହ୍ମଣ ଗୋସାଇଁ ଆଜ୍ଞା ମାନେ ସମସ୍ତେ ଗାହକ ଆଜ୍ଞା ଦେଖୁନ୍।
ଖୁସି ଆଜ୍ଞା ଭଲ। ଏ ଘାଗ ଆଜ୍ଞା।
ଆଉ ଏଇଟା ଆମର ରବି ଆଜ୍ଞା ସମସ୍ତେ ଅଛନ୍।
ମୋର ବନ୍ଧୁ ବୋଲ।
ଏଇଟା ମୋର ବନ୍ଧୁ, ପ୍ରିୟ ବନ୍ଧୁ ଯେନ୍ଟାକି କୁହାଯାଏସି। ଏଇଟା ଆମର କର୍ତ୍ତା, ଏଇଟା ବସିଛନ୍ କର୍ତ୍ତା ଆରୁ ମ୍ୟାଡ଼ମ୍। ତ ଦେଖ, ବହୁତ ସାରା ଲୋକ ଅଛନ୍ ଭାଇ। ଆଉ ବହୁତ ଭଲ କରି ଆମର ମାନେ ରାମଲୀଳାଟା ଭଲ କରି ହେସି। ଆଉ ଏଇଟା ମୋର ଗୁରୁ କାଣା ପଦେ କହୁନ୍।
ମୁଇଁ କାଣା କହିମି, ସବ୍ ତ ଖୁସ୍ ହେଲେ, ଦୁନିଆ ଖୁସ୍ ହେଲେ ସଭେ ଖୁସ୍।
ହଁ।
ଆର୍ ଦୁସରା କାଣା କହିମି ମୁଇଁ।
କାଣା କହୁନ୍। ତ ଭିଡ଼ିଓ କେ ଏଣ୍ଡ ତକ ଦେଖ, ବହୁତ ସାରା ପ୍ୟାର ଦିଅ, ବହୁତ ସାରା ଲାଇକ୍ କମେଣ୍ଟ ସେୟାର କର। ଆଜ ମୋର ଦାଦାକେ ଦେଖ, ତାଙ୍କର ଥ୍ରୁରୁ ଏଥର ଭଲ କରି ହେଲା ଆମର ରାମଲୀଳାଟା। ଆଉ କେତେ ଲୋକ ଅଛନ୍ ଦେଖ ଭାଇ, 300 କି 400 ପୁରା ପୁରା ଦେଖେଇଦେଲି ନ। ଦେଖ
ଇଆଡ଼ୁ ଇଆଡ଼ୁ।
ଆମର କର୍ତ୍ତା ଆଜ୍ଞା, କର୍ତ୍ତା ରହିକରି କେନ୍ତା ଲାଗଲା ଆପଣଙ୍କୁ ଟିକେ କହୁନ୍। କହ, କେନ୍ତା ଲାଗଲା କହ।
ହଁ, ସବୁ ଏକ ନମ୍ବର।
ସବୁ ଏକ ନମ୍ବର।
ଦେଖ, ଯେତେ ବି କଲା, ଯେତେ ଦିନ ବି ନାଟ କଲା, ସେତେ ଦିନ ତ ଲୋକ ବି ବାହାନିନି, ସବ୍ ଖୁସ୍ ହେଇଗଲେ।
ହଁ। ହୁଁ ହୁଁ ହଁ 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 ଦିଆଥୁଆରେ ଆମର ଗୋସାଇ ଆଜ୍ଞା ଦିଆଥୁଆ କରୁଛନ୍। ଆପଣ କାଣା କହିବେ ଆଜ୍ଞା?
ସମସ୍ତଙ୍କୁ ସୀତାରାମ।
ସୀତାରାମ।
ମୋ ନାଁ ରବିନନ୍ଦନ ସିଂ, ଆଉ ବଡ଼ବନ୍ଧ। ବହୁତ ଭଲ ଲାଗଲା। ଯାହା ବି ହଉ, 7 ଦିନ ପ୍ରଭୁଙ୍କ ନାମ ନେନ। ଆଉ ଆମର ବୁଢ଼ୀମାନର ଭାଇମାନେ ବି ବହୁତ ଭଲ, ବହୁତ ଢେର ସାରା ପ୍ୟାର ଦେଇଛନ୍। ସମସ୍ତେ ଏଇ ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। Thank you. Sitaram.
ବହୁତ ସାରା ପ୍ୟାର ଦିଅନ୍। ଏଇଟା ଆମର କେସିଓ ମାଷ୍ଟର ଅଛନ୍, ଯେ କି 7 ଦିନ ତକ ଆମର ତୁଳସୀ ରାମାୟଣ ଯେନ୍ ହେଲା ବଜେଇଛନ୍। କେନ୍ତା ଲାଗୁଛି?
ବହୁତ ଖୁସି ଲାଗିଲା ଆଜ୍ଞା। ଆପଣଙ୍କର ଗାଁକୁ ବହୁତ ଧନ୍ୟବାଦ, ବହୁତ ସମ୍ମାନ ସହିତ ବହୁତ ବହୁତ କିଛି ଧନ୍ୟବାଦ।
ହଁ। ଏଇଟା ଆମର ତବଲା ବଜାସନ୍ ଆଜ୍ଞା।
ହଁ, ଜୟ ସୀତାରାମ ଆଜ୍ଞା। ମୁଇଁ ହଉଛେ ସରବିନ୍ଦୁ ବିର୍ଧା, ମୋର ଗାଁ ହଉଛେ ଟେପରେନ୍।
ହଁ। ହଁ।
ଆଉ ଆପଣଙ୍କର ଗାଁକେ ଆସିଲା ପରେ ମୁଁ ଗୋଟେ ବଢ଼ିଆ ଅନୁଭୂତିଟେ ମିଳିଲା।
ହୁଁ ହୁଁ
ସମସ୍ତଙ୍କ ଏକତାରେ ଯେନ୍ ଗୋଟେ କାର୍ଯ୍ୟକ୍ରମ ହେଲା ରାବଣ ମମିଟା, ସେଟା ଭାରି ଉତ୍ତେଜନା ହେଇଥିଲା, ଭାରି ଉତ୍ତେଜିତ ହେଇଥିଲା।
ହଁ। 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 ହଁ।
ଆର୍ ସମସ୍ତଙ୍କର ମନକୁ ମନ ଛୁଆଁ ହେଇଥିଲା।
ହଁ ହଁ
ଆର୍ ସମସ୍ତଙ୍କ ପ୍ରତି ଯେନ୍ ସମଭାବ ଆସିଲା, ସେଥିଲାଗି ମୁଁ ବହୁତ ଖୁସି ଆଜ୍ଞା।
ଆଜ୍ଞା। ହୁଁ ହୁଁ
ତେଣୁକରି ମୁଇଁ ଭଗବାନକେ ତାମାନେ ପ୍ରାର୍ଥନା କରୁଛେଁ, ସେ ଆଶୀର୍ବାଦ ଗାଁ ଉପରେ ସମସ୍ତଙ୍କୁ କରୁ ଯେ ଏନ୍ତା ସମସ୍ତେ ଏକତାର ରକ୍ଷା କରିକିରି ସମସ୍ତେ ଏନ୍ତା ଅନୁଷ୍ଠାନ ଲାଗି ରହିଥିବ ଆଜ୍ଞା।
ହୁଁ ହଁ। ଏଇଟା ଦେଖୁନ୍, ଆମର ପେଟ୍ ବଜାସନ୍ ଆଜ୍ଞା, କିଛି କହୁନ୍। ଏଇଟା ଆମର ପୂର୍ବତନ ରାବଣ ଆଜ୍ଞା। ଏଇଟା ଆମର ଅଜା ପାଲିଆ ଧରସନ୍। ଏଇଟା ଆମର ବାବା ପୂଜା କରସନ୍। ହବା ଚଲବା, ସାଉଣ୍ଡ ଆସବା ଯେ କହୁନ୍ ଆଜ୍ଞା।
ମୁଇଁ ଏ ଗାଁର ପୂଜକ। 12-14 ବର୍ଷ ହେଲା ମୁଇଁ ପୂଜା କରିବାକୁ ଆଉଛେଁ। ଏଇ ଗାଁରେ ବହୁତ ଦିନ ହେଲା ରାମଲୀଳା ଚାଲି ଆସିଛେ। ପ୍ରତିଦିନ ରାତିକି ନାଟକ ହେସି। ଏ ଲକଡାଉନରୁ ଏଇଟା ଆମେ 7 ଦିନ କରିଦେଇଛୁଁ। ଲକଡାଉନ ଟିକେ ଆଜ୍ଞା ମାନେ ମନା କଲେ ତ ବୋଇଲେ 7 ଦିନ ଚାଲିଛେ। ଏ ବର୍ଷ ପାରାୟଣ ହେଇଥିଲା। ଆଜି ପାରାୟଣର ସପ୍ତମ ଦିବସ, ଅନ୍ତିମ ଦିବସ, ଆଜି ବିସର୍ଜନ ହେବା। ବୋଇଲେ ବର୍ତ୍ତମାନ ଆମେ ଅନ୍ନପ୍ରସାଦ ଲାଗି ଯାଉଛୁଁ। ଆଉ ସବୁ ମା ମାନେ ବସିଛନ୍, ଏଇଟା ଅନ୍ନପ୍ରସାଦ ଲାଗିଛେ। ତ ମା ମାନେ ବସିଛନ୍ ଖାଇବାର୍ ଲାଗି। ପ୍ରଥମ ପର୍ଯ୍ୟାୟରେ ମା ମାନେ ଦଉଛୁଁ, ସେକେଣ୍ଡ ପର୍ଯ୍ୟାୟରେ ଆଜ୍ଞା ମାନେ ବସିବେ।
ବୋଲେ ଆମେ ହରିବୋଲ ଦେଇକରି ଖାଇସୁଁ ଏଇଟା। ବୋଲ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ କି, ଅଯୋଧ୍ୟାପତି ରାମଚନ୍ଦ୍ର କି, ସିୟାବର ରଘୁନାଥ କି, ଜାନକୀ ମହାମାଇ କି, ଲକ୍ଷ୍ମଣ ଠାକୁର କି, ପରଶ ବୀର ହନୁମାନ କି, ବଜରଙ୍ଗ ବଲି କି, ଅନୁମା ପ୍ରସାଦ କି। ବୋଲ ଆନନ୍ଦ ଏକ ବାର ହରିବୋଲ।
ଆଜ୍ଞା, ଟିକେ ଫଟୋ ଟିକେ ଘିଚମି ହେନ୍ତା।
ଦେଖ ଯାଉଛନ୍ତି ପହଲା ଆନି ବାଲ୍ଟିନ୍ ଦଉଛେ, ଖଟା ଦଉଛେ।
ମୋର୍ ପିଲା ଆଜକା ଖଟା ଦଉଛେ, ହଇରାଣ ହେଇଗଲାନ ଜହ ଲୋକ ଅଛନ୍।
ଲୋକ ଦେଖି ଦେଖ ରେ।
ଲୋକ ଦେଖ, କେତେ ଲୋକ ଖାଲି ଅଛନ୍। ତ ଦେଖିପାରୁଥିବ, ଏଇଟା ମାନେ ନୂଆ ଲୋକଟେ ରନ୍ଧା ବଢ଼ା ଟିକେ କରୁଛନ୍, ଆଉ ତାଙ୍କର ରନ୍ଧାକେ ବି ଆମେ ବହୁତ ପସନ୍ଦ କରମୁ ବୋଲିକିରି ଆମେ ମନେ କରୁଛୁଁ। ହଁ, ଏଇଟା ଦେଖ, ମୋର୍ କାକା ସବୁଦିନେ ମୂଲୁ ଲାଷ୍ଟ ତକ୍ ସବୁଦିନେ ଦିଆଥିବା ତାର ରିକ୍ସ, ଆଉ ଡେଲି ତାର ମାନେ ସବଜି କାଟସି, ସବୁ ଜିନିଷ କରସି ସେ। ତ ଦେଖ ଗାଇଜ୍, ଇ ମୋର୍ କକା ସବୁବେଲେ ପାଏନ୍ ଦେସି ଇନ, ଆର୍ ଏଇ ପାଏନ୍ ଜାଗାରେ ଏକା ସବୁବେଲେ ରହେସି। ଏନ୍ତା ମଗ ମାନକୁ ଇଟା କରିଦେଇଥିସି, ଆଉ ଇନ ଯେତେ ଆସନ୍ ସବୁ ଲୋକମାନେ, ଆଉ ବହୁତ ସେବା କରସି। ଆର୍ ତାର୍ ରୋଲ୍ କହେମି କାଣା, ଫଟୋ ଗୋଟେ ପୋଷ୍ଟ କରମି, ଦେଖବ। ତ ମା ମାନେ ବସି ସାରିଲା ପରେ ଏଛେନ୍ ଆମର ମାନେ ପୁଅ ପିଲାମାନେ ବସୁଛନ୍। ଆଉ ଚାଲ ଦେଖମା ତାଙ୍କର ଭିଡ଼। ଦେଖ କେତେ ଭିଡ଼ ଅଛନ୍ ଯେ। ଦେଖ, ଛୁଆମାନେ ସବୁ ଅଛନ୍, ସିଆଡ଼େ ଉପାସୀ ବାଲେ ଅଛନ୍।
ଆମିଲା ଆମିଲା ଲାଗବା କେ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ହେଇଗଲା ହେଇଗଲା।
ବର୍ତ୍ତମାନ ଆମର ରାମଲୀଳାର ଏଇଟା ପୂର୍ଣ୍ଣାହୁତି ଦିନ ଆରୁ ଆଜି ସବୁ ଗାଁ ଯାଇକିରି ଆମେ ପ୍ରସାଦ ଦେସୁଁ। ଆର୍ ଏନ୍ତାକରି ଆମର ଦୀର୍ଘ 50 ବର୍ଷ ହେଲା ଚାଲି ରହିଛେ। ଜୟ ଶ୍ରୀରାମ।
ପଛାଡୁ।
ହଁ।
ଦେଖ ଆମ ରନ୍ଧନିଆ ବେଟି।
ଫାଇନାଲି ଆମେ ଏଇଟା ଖାନା ପିନା କରୁଛୁଁ ସମସ୍ତଙ୍କୁ ଦେଇ ସାରିଲା ପରେ, ଆଉ ବହୁତ ବଢ଼ିଆ ଲାଗୁଛେ, ଆଇଟମ୍ସ ବି ଭଲ ବନିଛେ। ତ ଭଗବାନ ରାମ ମହାପ୍ରଭୁ ଇହାଦିନ ଆମେ ଆନମୁ ଆଗକେ। ତ ଚାଲ। ଜୟ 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 ହରି ହରି ବୋଲ।
No, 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 no.
ର ର ର ର, ମୁଇଁ ଦେଖେଇକରି ମଖାବା ବୋଇଲେ କେନ। ଆର୍ ଏଇଟା ଦୀପାର ମା ମତେ ରଙ୍ଗ ମଖଉଛନ୍, ଆର୍ ମୁଇଁ ବି ରଙ୍ଗ ମଖାମି। ହଁ, କାଦେ ପୁରା ଦିଶୁଛୁ କାଦେ ମମି ନାନୀ ବି ମଖେଇ ଦଉଛନ୍। ଦୁହି ମୋର୍ ନାନୀକେ ଦେଖ, ରଙ୍ଗ ମଖେଇ ଦେଲି। ତ ଫାଇନାଲି ଆମର କର୍ତ୍ତା ଆରୁ ଏଇଟା କର୍ତ୍ତା ଆଜ୍ଞା ମାନେ ସମସ୍ତେ ବାହାରି ଗଲେନ, ତ ସମସ୍ତେ ମା ମାନେ ବାହାରି ଗଲେନ। ଚାଲ, ହଁ ଚାଲ। ଫାଇନାଲି ଏଇଟା ବାହାରି ଗଲେନ ଆମର କଲସ କର୍ତ୍ତା ଆରୁ ସମସ୍ତେ। ବୋଲୋ ସୀତାପତି ରାମଚନ୍ଦ୍ର କେ, ଲକ୍ଷ୍ମଣ ବୀର କେ, ବଜରଙ୍ଗ ବଲି କେ
ପବନ ସୁତ ହନୁମାନ ବୀର
ଜୟ
ମହାରାଜ କି ବୋଲ ପ୍ରେମାନନ୍ଦ ହରି ହରି।
ଜୟ ବୋଲ।
ଆମର ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନ ବୀର ବାହାରି ଗଲେନ। ତ ଫାଇନାଲି ଏଇଟା ରାମ, ଲକ୍ଷ୍ମଣ, ସୀତା ଆଉ ଆମର ବଜରଙ୍ଗ ବାଲିକେ ଟ୍ରାକ୍ଟର ଗାଡ଼ିରେ ରଖା ହେଲାନ, ଆଉ ଆମର କଲସ ବାଲେ ଆସୁଛନ୍। ତ ଦେଖିପାରୁଥିବ ଭାଇ, ଡିଜେ ଗାଡ଼ି ବି ପହଞ୍ଚି ଗଲାନ, ମା ମାନେ ଅଧା ରହିଯାଇଥିଲେ। ତ ଫାଇନାଲି ଦେଖ ଆର୍ ଆର୍ ଡିଜେ, ଏଇଟା ଆମର ଗନ୍ତିଆ ବଇସନ୍ ଗାଡ଼ିରେ ମଗ ଧରିଛନ୍। ତ ଦେଖ ଏଇଟା ଡିଜେ ଗାଡ଼ି ଲାଗିଗଲା ଭାଇ।
ଭିଡ଼ିଓଟା ଲଙ୍ଗ୍ ହେଇଗଲା, ସେଥିଲାଗି ସେକେଣ୍ଡ ପାର୍ଟ ଆସବା, ତ ଦୟାକରି ଧ୍ୟାନ ଦେବେ। ସେକେଣ୍ଡ ପାର୍ଟଟା ବହୁତ ଜଲ୍ଦି ଅପଲୋଡ଼ ହେବା। ଆଉ ଏଇ ଭିଡ଼ିଓକେ ବି ବହୁତ ସାରା କମେଣ୍ଟ, ଲାଇକ୍, କମେଣ୍ଟ, ସେୟାର କର। ଆଉ ନେକ୍ସଟ ଭିଡ଼ିଓରେ ବିସର୍ଜନ ଏକା ହେବା।